ଇଏ କ'ଣ କରିଦେଲି ମୁଁ?
ଶେଷର ଆରମ୍ଭ ହୋଇସାରିଛି। ଏବେ ତୁ କରିବାରେ କିଛି ଠିକ୍ ହେଇଯିବନି।
ବାବା, ଆପଣ ଏ କ'ଣ କହୁଛନ୍ତି?
ଠିକ୍ କହୁଛି। ଆସୁଥିବା ଝଡ଼ର ଇଏ ଏକ ସୂଚନା, ଯାହାକି ତୋ ଜୀବନକୁ ବିପର୍ଯ୍ୟସ୍ତ କରିଦେବ।
ନାଇଁ ବାବା, ନାଇଁ, ସେମିତି କୁହନ୍ତୁନି। ଭୁଲରେ ଏମିତି ହେଇଗଲା।
ସିନ୍ଦୁର ହେଉଛି ଜଣେ ସଧବା ନାରୀର ସୌଭାଗ୍ୟର ପ୍ରତୀକ, ଯାହାକୁ କି ତୁ ସମ୍ଭାଳିକି ରଖିପାରିଲୁନି। ସିନ୍ଦୁର ଏମିତି ତଳେ ପଡ଼ିଯିବା ବହୁତ ବଡ଼ ଅଶୁଭ ସଂକେତ।
ବାବା, ଆପଣ କହିବାକୁ କ'ଣ ଚାହୁଁଛନ୍ତି? କ'ଣ ହବାକୁ ଯାଉଛି?
ତତେ ତୋ ସମ୍ପର୍କକୁ ସମ୍ଭାଳି ରଖିବାକୁ ଅନେକ ବିପଦର ସାମ୍ନା କରିବାକୁ ପଡ଼ିବ। ନିଜ ସମ୍ପର୍କକୁ ରକ୍ଷା କରିବା ପାଇଁ ନିଜ ସମ୍ପର୍କକୁ ବଳିଦାନ ଦେବାକୁ ପଡ଼ିବ।
ବାବା, ମୋ ଆରବଙ୍କର କିଛି ହବନି ତ?
ସେଇଟା ତୋ ଉପରେ ନିର୍ଭର କରୁଛି, ତୁ କେମିତି ସେ ବିପଦ ସହିତ ଲଢୁଛୁ। ପ୍ରସ୍ତୁତ ହେଇଯା, ଆସୁଥିବା ସମୟ ତୋର ଅନେକ ପରୀକ୍ଷା ନେବ। ଦେବୀ ମା ତୋର କଲ୍ୟାଣ କରନ୍ତୁ, ତୋତେ ରକ୍ଷା କରନ୍ତୁ।
ହଁ, ମୁଁ ଯାଉଛି।
ଡାଡ୍, ତମେ ଏ କଥା ମୋତେ କହୁଛ? ମୁଁ ଭାବୁଥିଲି କି କେବଳ ମମ୍ ହିଁ ଏଇଭଳି କଥା କହିପାରିବ। ତମଠୁ ମୋର ଏଇଟା ଆଶା ନଥିଲା ଡାଡ୍।
ଧନ, ମୁଁ ଯାହା କହୁଛି ସେଟା ଭୁଲ ନୁହେଁ, ଆଉ ତାର କିଛି କାରଣ ବି ଅଛି।
I no dad କି କି କାରଣ ଅଛି। କାରଣଟା ହେଉଛନ୍ତି ମମ୍, ଆଉ ତମେ ଏବେ ତାଙ୍କରି ଭାଷା କହୁଛ। ଡାଡ୍, ତମେ ସବୁବେଳେ ପବିତ୍ରା ଖୁଡ଼ିଙ୍କୁ ସପୋର୍ଟ କରି ଆସିଛ, ତାଙ୍କ ଡିସିଜନକୁ ଠିକ୍ ମାନିଛ, ତାକୁ ରେସ୍ପେକ୍ଟ ବି କରିଛ।
ଧନ, ସେଇଟା ମୁଁ ଏଇଥିପାଇଁ କରିଛି ଯେ ପବିତ୍ରା ମ୍ୟାଡ଼ାମ୍ ଆଜି ପର୍ଯ୍ୟନ୍ତ ଯାହା ବି କରିଛନ୍ତି ନିଜ ପରିବାରର ଇଜ୍ଜତ ପାଇଁ କରିଛନ୍ତି, ସମସ୍ତଙ୍କର ଭଲ ପାଇଁ କରିଛନ୍ତି। କିନ୍ତୁ ଏଥର ସେ ଯାହା କରିଛନ୍ତି ଭୁଲ କରିଛନ୍ତି। ଆଉ ଏଥିପାଇଁ କେବଳ ପ୍ରଧାନ ପରିବାର ନୁହେଁ, ଦାସ ପରିବାର ବି ବଦନାମ ହେଉଛି।
ବଦନାମୀ? ବଦନାମୀ ସେତେବେଳେ ହେଇନଥିଲା ଡାଡ୍, ଯେତେବେଳେ ତମେ ମୋର ସେକେଣ୍ଡ ମ୍ୟାରେଜ୍ କରେଇଥିଲ? ବଦନାମୀ ସେତେବେଳେ ହେଇନଥିଲା ଡାଡ୍, ଯେତେବେଳେ ରୋମି ଆଉ ମୋର ଭୁଲ ଖବର ପେପରରେ ବାହାରିଥିଲା?
ଧନ, ସେ କଥା ଅଲଗା ଥିଲା, ତୋ ଆଗରେ ପୁରା ଭବିଷ୍ୟତ ଥିଲା। ହେଲେ ପବିତ୍ରା ମ୍ୟାଡ଼ାମ୍ ଯେଉଁ ଏଜ୍ରେ ବର୍ତ୍ତମାନ ଅଛନ୍ତି, ସେ ଏଜ୍ରେ ନୂଆ ସମ୍ପର୍କ ଗଢ଼ିବାଟା ଏ ସମାଜ କେବେ ଗ୍ରହଣ କରିବନି।
ଓହୋ, ତମ କହିବା ଅନୁସାରେ ପବିତ୍ରା ଖୁଡ଼ି କି ତାଙ୍କ ବୟସର ଲୋକମାନଙ୍କୁ ଗୋଟେ ଜୀବନସାଥୀର ଦରକାର ପଡ଼େନି।
ଧନ, ପ୍ଲିଜ୍ ତୁ ମୋ ସାଙ୍ଗରେ ଅର୍ଗ୍ୟୁ କରନି। ଯଦି ମୋ ହାତରେ ଥାନ୍ତା ତାହେଲେ ମୁଁ ଏ ବିଷୟରେ ପବିତ୍ରା ମ୍ୟାଡ଼ାମଙ୍କ ସାଙ୍ଗରେ ନିଜେ ଯାଇକରି କଥା ହେଇଥାନ୍ତି। ହେଲେ ସେଇଟା ଠିକ୍ ନୁହେଁ। ସବୁ ସମ୍ପର୍କର ଗୋଟେ ମର୍ଯ୍ୟାଦା ଥାଏ, ଆଉ ସେଇଥିପାଇଁ ଧନ କହୁଛି, ତୁ ଯାଇକରି ପବିତ୍ରା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହ ଆଉ ତାଙ୍କୁ ବୁଝା, ତାଙ୍କୁ ବୁଝା ଯେ ସେ ଯାହା କରୁଛନ୍ତି ସେଟା ଠିକ୍ ନୁହେଁ।
I am sorry dad, ହେଲେ ମୁଁ ଏଇଟା କରିପାରିବିନି। ଜଣେ ଏମିତି ସ୍ତ୍ରୀ ଲୋକ ଯିଏ ନିଜର ପୁରା ଜୀବନ ନିଜ ପରିବାର, ନିଜ ଝିଅ ନାଁରେ କରିଦେଇଛନ୍ତି, ବିନା କୌଣସି ସାହାରାରେ, ବିନା ଜୀବନସାଥୀରେ, ଆଉ ତାଙ୍କୁ ଏ କଥା କହିବା ପାଇଁ ବି ମୁଁ ନିଜକୁ ବହୁତ ଛୋଟ ଭାବୁଛି ଡାଡ୍। ଡାଡ୍, ତମେ ଥରେ ନିଜେ ଭାବ, ସେ ଚାହିଁଥିଲେ ସେକେଣ୍ଡ ମ୍ୟାରେଜ୍ କରିପାରିଥାନ୍ତେ, ନିଜ ଜୀବନସାଥୀ ବାଛି ପାରିଥାନ୍ତେ, ହେଲେ ସିଏ ସେବେ ସେଇଟା କଲେନି। ଆଉ ଆଜି ଯଦି ସେ କାହାଠାରେ ନିଜ ଜୀବନସାଥୀ ଖୋଜୁଛନ୍ତି, ସେଥିରେ ଭୁଲ କ'ଣ ଅଛି ଡାଡ୍? ଡାଡ୍, ମୁଁ ପବିତ୍ରା ଖୁଡ଼ିଙ୍କ ସାଥିରେ ଅଛି।
ସିନ୍ଦୁର ହେଉଛି ଜଣେ ସଧବା ନାରୀର ସୌଭାଗ୍ୟର ପ୍ରତୀକ, ଯାହାକୁ କି ତୁ ସମ୍ଭାଳିକି ରଖିପାରିଲୁନି। ସିନ୍ଦୁର ଏମିତି ତଳେ ପଡ଼ିଯିବା ବହୁତ ବଡ଼ ଅଶୁଭ ସଂକେତ। ତତେ ତୋ ସମ୍ପର୍କକୁ ସମ୍ଭାଳି ରଖିବାକୁ ଅନେକ ବିପଦର ସାମ୍ନା କରିବାକୁ ପଡ଼ିବ। ନିଜ ସମ୍ପର୍କକୁ ରକ୍ଷା କରିବା ପାଇଁ ନିଜ ସମ୍ପର୍କକୁ ବଳିଦାନ ଦେବାକୁ ପଡ଼ିବ।
ଇତି, ଇତି।
ହଁ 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 ଆରବ।
କ'ଣ ହେଲା? କ'ଣ ଭାବୁଛ? କ'ଣ ହେଇଛି ତମର?
ମୁଁ ନାଇଁ ତ, ମୁଁ କିଛି ଭାବୁନି।
ଇତି, ତମେ ତ ମିଛ କହୁଛ। ତମ ମୁହଁରୁ ସଫା ଜଣାପଡ଼ୁଛି କି ତୁମେ ଟେନସନ୍ରେ ଅଛ, ଆଉ କିଛି ଭାବୁଛ। ଚାଲ, ମୋତେ କୁହ ଏବେ କ'ଣ ହେଇଛି।
ଆରବ, ମୁଁ ଭାବୁଥିଲି କି ମୁଁ ଟିକେ ମାଆଙ୍କୁ ଦେଖା କରିବାକୁ ଯିବି। ବହୁତ ଦିନ ହେଇଗଲାଣି ମୋ ମାଆଙ୍କୁ ଦେଖା କରିନି। ଆଉ ଯଦି ତମେ ବି ଯିବ ତାହେଲେ ମାଆଙ୍କୁ ଭଲ ଲାଗିବ। ଆରବ।
ଇତି, ପ୍ଲିଜ୍ ସେ ବିଷୟରେ କିଛି ବି କୁହନି। ମୁଁ ତୁମକୁ ସଫା କହିସାରିଛି ମୋ ପ୍ରୋବ୍ଲେମ୍ କ'ଣ, ଆଉ ଯେତେ ଦିନ ଯାଏଁ ସେ ପ୍ରୋବ୍ଲେମ୍ ଥିବ ମୁଁ ପବିତ୍ର ଆଣ୍ଟିକୁ ଦେଖା କରିବା କି ତାଙ୍କ ସାଥିରେ କଥା ହେବାରେ କମ୍ଫର୍ଟେବଲ୍ ଫିଲ୍ କରିବିନି।
ଏମିତି ହେଲେ ତ କଥା କିଛି ଠିକ୍ ହେବନି, ବରଂ ପ୍ରୋବ୍ଲେମ୍ ଅଧିକା ବଢ଼ିଯିବ।
ଏକଦମ ତମେ ଠିକ୍ କହିଛ ଇତି, ପ୍ରୋବ୍ଲେମ୍ ଖାଲି ବଢ଼ିବ। ହେଲେ ଏ କଥା ନା ପବିତ୍ର ଆଣ୍ଟି ବୁଝିପାରୁଛନ୍ତି ଆଉ ନା ତମେ। ଏନିୱେଜ୍, ତମେ ପ୍ରଧାନ ମ୍ୟାନସନ୍ ଯିବାରେ କି ପବିତ୍ର ଆଣ୍ଟିକୁ ଭେଟିବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେ ତମ ମା, ମୁଁ ବୁଝିପାରୁଛି। ତମେ ତାଙ୍କ ବିରୁଦ୍ଧରେ କେବେ ବି ଯିବନି ଆଉ ସବୁ କଥାରେ ତାଙ୍କ ସାଥିରେ ହିଁ ରହିବ। ହେଲେ ମୁଁ ତାହା କରିପାରିବିନି ଏଠି। ସେ କଥାକୁ ନେଇ ମୋ ଚିନ୍ତାଧାରା ଅଲଗା।
ଆରବ, ପ୍ଲିଜ୍।
I am sorry, Iti.
ତତେ ତୋ ସମ୍ପର୍କକୁ ସମ୍ଭାଳି ରଖିବାକୁ ଅନେକ ବିପଦର ସାମ୍ନା କରିବାକୁ ପଡ଼ିବ। ନିଜ ସମ୍ପର୍କକୁ ରକ୍ଷା କରିବା ପାଇଁ ନିଜ ସମ୍ପର୍କକୁ ବଳିଦାନ ଦେବାକୁ ପଡ଼ିବ। ପ୍ରସ୍ତୁତ ହେଇଯା, ଆସୁଥିବା ସମୟ ତୋର ଅନେକ ପରୀକ୍ଷା ନେବ।
ଏସବୁ ଆଜି କାହିଁକି ହେଲା? ସବୁକିଛି ତ ଠିକ୍ ହେଇଯାଇଥିଲା। ଆରବ ବି ଖୁସି ଥିଲେ, ମୁଁ ବି ତାଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲି। ହେଲେ ହଠାତ୍ ଏଇ ସିନ୍ଦୁର ପଡ଼ିଯିବା, କିଛି ବି ବୁଝିପାରୁନି। କେଜାଣି କାହିଁକି ମନକୁ କେମିତି ଗୋଟେ ପାପ ଛୁଉଁଛି।
କେତେବେଳେ ଆସିଲୁ?
ହଁ ମା, ବାସ୍ ଏବେ ଆସିଲି।
ତୁ ଏଠି କାହିଁକି ବସିଛୁ? ତୁ ଭିତରକୁ ଆସିଲୁନି, ମତେ ଡାକିଲୁନି?
ବାସ୍ ଏମିତି ମୁଁ କିଛି ଗୋଟେ ଭାବୁଥିଲି।
କ'ଣ ହେଇଛି ଇତି? କ'ଣ ଭାବୁଥିଲୁ? ଇତି, ଏତେ ଚିନ୍ତା କଲା ଭଳି କାହିଁ ଲାଗୁଛୁ? ତୋର ଆରବଙ୍କ ସହିତ କିଛି ଝଗଡ଼ା ହେଇଛି କି?
ନାଇଁ ମା, ନାଇଁ, ଆରବଙ୍କ ସହିତ ମୋର ଝଗଡ଼ା ହେଇନି। ମୁଁ ଅଲଗା କଥାକୁ ନେଇ ଟିକେ ଟେନସନରେ ଅଛି।
କୋଉ କଥା କହ?
ମା, ମୁଁ ଆଉ ଆରବ ଆଜି ମନ୍ଦିର ଯାଇଥିଲୁ, ଆଉ ସେଠି ଆଜି ଏମିତି କିଛି ଘଟିଲା ଯେଉଁଥିରେ କି ମୁଁ ବହୁତ ଡରିଯାଇଛି।
କ'ଣ ହେଲା?
ସିନ୍ଦୁର ହେଉଛି ଜଣେ ସଧବା ନାରୀର ସୌଭାଗ୍ୟର ପ୍ରତୀକ, ଯାହାକୁ କି ତୁ ସମ୍ଭାଳିକି ରଖିପାରିଲୁନି। ସିନ୍ଦୁର ଏମିତି ତଳେ ପଡ଼ିଯିବା ବହୁତ ବଡ଼ ଅଶୁଭ ସଂକେତ। ତତେ ତୋ ସମ୍ପର୍କକୁ ସମ୍ଭାଳି ରଖିବାକୁ ଅନେକ ବିପଦର ସାମ୍ନା କରିବାକୁ ପଡ଼ିବ। ନିଜ ସମ୍ପର୍କକୁ ରକ୍ଷା କରିବା ପାଇଁ ନିଜ ସମ୍ପର୍କକୁ ବଳିଦାନ ଦେବାକୁ ପଡ଼ିବ। ପ୍ରସ୍ତୁତ ହେଇଯା, ଆସୁଥିବା ସମୟ ତୋର ଅନେକ ପରୀକ୍ଷା ନେବ।
ଇତି, ବ୍ୟସ୍ତ ହନି। ତୁ ତ ଜାଣି ଜାଣି ସିନ୍ଦୁର ପକେଇନୁ ନା, ଭୁଲରେ ପଡ଼ିଯାଇଛି। ଦେବୀ ମା ଭୁଲକୁ କ୍ଷମା କରିଦିଅନ୍ତି। ଚିନ୍ତା କରନି, କିଛି ବି ଅଶୁଭ ହବନି।
ନାଇଁ ମା, ସିନ୍ଦୁର ପଡ଼ିଯିବା ପରଠୁ ନା ମୋ ମନ ଏତେ ଡରି ଯାଇଛି ଯେ ମୁଁ ସେ କଥା ମୋ ମନରୁ ବାହାର ହିଁ କରିପାରୁନି। ମା, ମୋତେ ବହୁତ ଡର ଲାଗୁଛି।
ତମ ସାଥିରେ କିଛି ବି ଖରାପ ହବନି ଇତି।
ସମର ବାବୁ, ଆପଣ ଏଠି କ'ଣ କରୁଛନ୍ତି? ଆପଣ ତ ରୁମ୍ରେ ରହିବା କଥା, ଆପଣଙ୍କୁ ରେଷ୍ଟ ଦରକାର।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ପବିତ୍ରା ମ୍ୟାଡ଼ାମ୍, ମୁଁ ଏକଦମ ଠିକ୍ ଅଛି। ରୁମ୍ଟା ଭିତରେ ବସି ବସି ବହୁତ ବୋର୍ ଲାଗୁଥିଲା। ମୁଁ ଯଦି ଅଧିକ ସମୟ ଏମିତି ରୁମ୍ ଭିତରେ ରହିଯିବି, ତାହେଲେ ମୋ ଦେହ ଆହୁରି ଅଧିକ ଖରାପ ହେଇଯିବ। ଆରେ ଚାଲନ୍ତୁ ନା, ବସିକି କଥା ହେବା।
ସମର ଅଙ୍କଲ, ଆପଣଙ୍କ ଦେହ କେମିତି ଅଛି?
ହଁ, ପୂର୍ବ ଅପେକ୍ଷା ବେଟର୍ ଅଛି। ଆଉ ଏସବୁ ସମ୍ଭବ ହେଇପାରିଛି କେବଳ ପବିତ୍ରା ମ୍ୟାଡ଼ାମଙ୍କ ପାଇଁ। ଆରେ ମୋ ବିଷୟରେ କଥା ଛାଡ଼, ଏବେ ଆମେ ତମ ବିଷୟରେ କଥା ହେବା। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ କି I am so sorry, Pabitra madam ଆଉ ତମ ଭିତରେ ଚାଲିଥିବା କଥା ମୁଁ ଶୁଣି ନେଇଛି। ମୁଁ ଜାଣିଛି ମୋର କିଛି କହିବାର ଅଧିକାର ନାହିଁ, ତଥାପି ମୁଁ ତୁମକୁ କିଛି କହିବା ପାଇଁ ଚାହେଁ, ଯଦି ତୁମର କିଛି ଅବଜେକ୍ସନ୍ ନଥାଏ ତ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ପ୍ଲିଜ୍ କୁହନ୍ତୁ।
ଇତି, ତମେ ସେ ସିନ୍ଦୁରର ଶକ୍ତି ବିଷୟରେ ଜାଣିନ। ଜାଣିଛ, ତମର ସେ ସିନ୍ଦୁର ଯେଉଁ ଜାଗାରେ ପଡ଼ିଯାଇଛି, ସେ ଜାଗାରେ ପଡ଼ିଯିବା ପରେ ତାର କିଛି ମୂଲ୍ୟ କମିଯାଏନି, ବରଂ ପଡ଼ିଯାଇଥିବା ଜାଗାଟା ପବିତ୍ର ପାଲଟି ଯାଇଛି।